ଦେଖ, ଆମ ଦେଶୀ କୁକୁଡ଼ା କେମିତି ତାଙ୍କ ନିଜ ଖାଦ୍ୟ ସଂଗ୍ରହ କରୁଛନ୍ତି। ଏସବୁ ଗୀତା ରଖିଛନ୍ତି, ଏସବୁ ଗୀତାଙ୍କର କାମ। ସେ ତାଙ୍କ ମାଉସୀ ଘରୁ ଆଣିଥିଲେ ଏସବୁ କୁକୁଡ଼ା, ନା କ'ଣ କହୁଛ?
ଛଅଟା।
ଛଅଟା।
ଆହୁରି ଦୁଇଟା ମରିଗଲା।
Hey guys, good morning, welcome to my new vlog. ତ ଗାଇଜ୍, ବର୍ତ୍ତମାନ ହେଉଛି ସକାଳ 8ଟା। ତ ଫାଇନାଲି ଦେଖିପାରୁଥିବେ, ବହୁତ ମୌସମ ଆଜି ପୁରା ମସ୍ତ ଦେଇଛି। ସକାଳୁ ସକାଳୁ ଯଦିବା ଟିକେ ଟିକେ ବର୍ଷା ହେଇଛି, କାହିଁକିନା ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ ଆଉ ଏହି ସପ୍ତାହ କଣ୍ଟିନ୍ୟୁଅସଲି ଏମିତି ବର୍ଷା ହେବ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଗାଇଜ୍, ଆଜି ସକାଳର ଖାଦ୍ୟ ହେଉଛି ପଖାଳ ଭାତ, ଦେଖିପାରୁଥିବେ। ଆଉ ଇଏ ହେଉଛି ପିଆଜ, ମାଛ ଭଜା ଆଉ ଆଳୁ ଭଜା। ତ ଫ୍ରେଣ୍ଡସ୍, ମୋର କିଛି ବନ୍ଧୁ ମୋତେ କମେଣ୍ଟ କରିକି କହୁଛନ୍ତି କି ଭାଇ, ଆପଣ କ'ଣ ଓଡ଼ିଶାର ସୌରଭ ଯୋଶୀ? ମୁଁ ସେଇ ବନ୍ଧୁମାନଙ୍କୁ କହିଦେବା ପାଇଁ ଚାହେଁ କି ଭାଇ, ମୁଁ ଓଡ଼ିଶାର ସୌରଭ ଯୋଶୀ ନୁହେଁ, ମୁଁ ଗୋଟିଏ ଛୋଟିଆ ମୋଟିଆ ବ୍ଲଗର। ଆଉ ପ୍ରଥମ ମାଇଲଷ୍ଟୋନ୍ ମୁଁ ବର୍ତ୍ତମାନ ଅତିକ୍ରମ କରିବାକୁ ଯାଉଛି। ପାଖାପାଖି 1000 ସବସ୍କ୍ରାଇବର ହେବାକୁ ବସିଲାଣି, ଆଉ ମାତ୍ର ସାତଟି ସବସ୍କ୍ରାଇବର ବାକି, ମାନେ ବାକି ରହିଛି। ଆଉ ସେଇଟା ହେଲେ ମୋର 1000 ସବସ୍କ୍ରାଇବର ଫୁଲଫିଲ୍ ହେଇଯିବ। ଆଉ 4000 ଯେଉଁ ୱାଚ୍ ଟାଇମ୍ କଥା କହୁଛନ୍ତି, 4000 ୱାଚ୍ ଟାଇମ୍ ସେଇଟା ମୋର କମ୍ପ୍ଲିଟ୍ ହେଇନି। ତାକୁ ବି ଫୁଲଫିଲ୍ କରିବାକୁ ଆହୁରି ବି ପାଖାପାଖି 1000 ୱାଚ୍ ଟାଇମ୍ ଆବଶ୍ୟକ। ତ ମୁଁ ଆପଣଙ୍କୁ ସ୍ପେଶାଲି thanks ଦେବି, କାରଣ ଆପଣମାନଙ୍କର ସପୋର୍ଟ, ଯେଉଁ ହଜାରେ ଜଣ ମୋତେ ସବସ୍କ୍ରାଇବ୍ କରିବାକୁ ବସିଛନ୍ତି, ସେମାନଙ୍କୁ ମୁଁ ସ୍ପେଶାଲି thanks ଦେବି, କାରଣ ସେମାନେ ମୋ ଭିଡ଼ିଓ ଦେଖିଥିବା ହେତୁ ହିଁ ମୋର ୱାଚ୍ ଟାଇମ୍ଟା ଗ୍ରୋ ହୋଇଯିବ। ତେଣୁ ମୁଁ ସେମାନଙ୍କୁ ସ୍ପେଶାଲି thanks ଦେଉଛି। ଏବଂ ମୁଁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ସୌରଭ ଯୋଶୀ ସେ ଇଣ୍ଡିଆର ନୁହେଁ, ଏସିଆରେ ଜଣେ ନମ୍ବର ୱାନ୍ ବ୍ଲଗର। ଆଉ ଏଇଥର ସେ Blogger of the Year award ପାଇଛନ୍ତି। ଆଉ ସେ ବି, ମୁଁ ବି ତାଙ୍କୁ ଭିଡ଼ିଓ ବି ଦେଖେ, ଆଉ ସେ ବି ତାଙ୍କ ଜୀବନରେ ବହୁତ କିଛି ଷ୍ଟ୍ରଗଲ୍ କରିଛନ୍ତି। ଯେତେବେଳେ ବି ସେ ତାଙ୍କର ପ୍ରଥମେ ଯେତେବେଳେ ସେ ବ୍ଲଗ୍ ସୁଟ୍ କରିଥିଲେ, ସେତେବେଳେ ସେ ରିଏଲମି ମୋବାଇଲ ଧରି ଭିଡ଼ିଓ ସୁଟ୍ କରିଥିଲେ। ତାପରେ ଆଇଫୋନ୍ 11 ଟୁ ଆରମ୍ଭ କରି 12, 13, 14, ଇଭେନ୍ ଏଥର 15 ପ୍ରୋ ବି ଆଣିଛନ୍ତି 1 ଟିବିର। ତେଣୁ ସେ ବି ଗୋଟେ ଜଣେ ସଂଘର୍ଷ କରିକି ସେ ସେହି ମୁକାମ ହାସଲ କରିପାରିଛନ୍ତି। ତ ଜୀବନରେ ବିନା ସଂଘର୍ଷରେ କେହି ଆଗକୁ ଯାଇପାରନ୍ତିନି। ତ ସଂଘର୍ଷ ହେଉଛି ସବୁଠୁ ବଡ଼ କଥା। ଜୀବନରେ ସଂଘର୍ଷ ହେଉଛି ସବୁଠୁ ବଡ଼ କଥା। ଯେଉଁମାନେ ବି ଆଜି ୟୁଟ୍ୟୁବରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ତ ଆସିବ। କିନ୍ତୁ କେହି ବି ଜାଣିନାହାନ୍ତି କି ୟୁଟ୍ୟୁବରେ ଏତେ ସାରା ଆର୍ନିଂ ହେଉଛି ବୋଲି। ପ୍ରାୟତଃ ବହୁତ ଲୋକ ଜାଣିନଥାନ୍ତି। ବହୁତ ଥଟ୍ଟା ପରିହାସ କରନ୍ତି, ପାଗଳଙ୍କ ଭଳିଆ ଗପୁଛି, ମୋବାଇଲ ସାମ୍ନାରେ ପାଗଳଙ୍କ ଭଳିଆ ଗପୁଛି, ବହୁତ ପ୍ରକାରର କଥା ସମସ୍ତେ କହିବେ। କିନ୍ତୁ ଏବେ ୟୁଟ୍ୟୁବକୁ ଏଭଳି ଏକ ପ୍ରଫେସନ୍ ରୂପରେ ମାନି ସାରିଲାଣି। ମୁଁ ସମସ୍ତଙ୍କୁ କହୁନି ଯେ ଆପଣ ୟୁଟ୍ୟୁବ୍ ପଛରେ ଆସନ୍ତୁ, ମାନେ ଡିଜିଟାଲି ହୁଅନ୍ତୁ। ଡିଜିଟାଲରେ ବହୁତ ସାରା ପ୍ଲାଟଫର୍ମ ରହିଛି ରୋଜଗାର କରିବା ପାଇଁ। ତ ସେଇଥିପାଇଁ ମୁଁ ଗୋଟିଏ କଥା କହିବି, YouTube, it is not a small platform. ଇଏ ବି ବହୁତ ବଡ଼ ପ୍ଲାଟଫର୍ମ। ତେଣୁ ୟୁଟ୍ୟୁବରେ ବି ବହୁତ ସାରା କଣ୍ଟେଣ୍ଟ କ୍ରିଏଟ୍ କରିକି ଆଜି ବହୁତ ସାରା ଆର୍ନିଂ ବି କରିହେଉଛି। ତ ମୁଁ ସେଇମାନଙ୍କୁ ହିଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ପୁଣି ଥରେ ଆପଣ ସମସ୍ତଙ୍କୁ ମୁଁ କହି ରଖିବି, ମୋର ରେଗୁଲାର ବ୍ଲଗ୍ ଆସିବ। ଯେହେତୁ ମୁଁ କଣ୍ଟେଣ୍ଟ ବର୍ତ୍ତମାନ କାହିଁକି ଦେଇପାରୁନି, କାହିଁକିନା ମୁଁ ଘରେ ରହିଛି। ଆଉ ଏଇ କିଛି ଦିନ ପରେ ମୁଁ ପୁଣି ବାହାରକୁ ପଳାଇଯିବି। ସେଠି ବି ମୁଁ ମୋର ବ୍ଲଗ୍ କଣ୍ଟିନ୍ୟୁ କରିବି, କାରଣ ମୁଁ ସେତେବେଳେ ମୋ ପାଖରେ ଗୋଟେ ଡିଭାଇସ୍ ନଥିଲା, ମୋବାଇଲ, ଭଲ ମୋବାଇଲ ନଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ମାନେ ସୁଟିଂ କରିପାରୁନଥିଲି। କିନ୍ତୁ ହଁ, ଏବେ ରେଗୁଲାରଲି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଗାଇସ୍, ଗୀତା ମୋ ପାଇଁ ଆଣିଛନ୍ତି କାନ୍ଧିଆ। ଏଇଠି ବସିକି ସମସ୍ତେ ଖାଉଛନ୍ତି କାନ୍ଧିଆ, ଦେଖିପାରୁଥିବେ। ଗାଇଜ୍, ଆଉ ଗୋଟେ କଥା ମୁଁ କହିବି। ପୂର୍ବରୁ ଯେଉଁ ଲୋକମାନେ ସବୁ କହୁଥିଲେ କି ତା ପୁଅ ରେଲୱେରେ ଚାକିରି କରିଗଲା, ତା ପୁଅ ବ୍ୟାଙ୍କରେ ଚାକିରି କରିଗଲା, ଆଉ ଅମୁକ ପୁଅ ଗୋଟେ ଭଲ ସରକାରୀ ଚାକିରି ପାଇଗଲା। କିନ୍ତୁ ଏମିତି ବି ଦିନେ ସମୟ ଆସିବ, ଲୋକ କହିବେ କି ତା ପୁଅର ଏତେ ମିଲିୟନ ସବସ୍କ୍ରାଇବର, ତା ପୁଅର ଏତେ ମିଲିୟନ ଫଲୋଅର୍ସ। ନିଶ୍ଚିତ ଭାବରେ ସେ ସମୟ ବି ଆସୁଛି, ନା କ'ଣ କହୁଛ? ଆଉ ଗୀତା ମୋତେ କିନ୍ତୁ ବହୁତ ସପୋର୍ଟ କରୁଛନ୍ତି ଏସବୁ କ୍ଷେତ୍ରରେ, ଆଉ ତାଙ୍କୁ ବି ମୁଁ ସ୍ପେଶାଲି thanks ଦେବି।
ଅପେକ୍ଷାର ଫଳ ମିଠା ହେଇଥାଏ।
ଅପେକ୍ଷାର ଫଳ ତ ମିଠା, କିନ୍ତୁ ଆଜିକାଲି କ'ଣ ଜାଣିଛ ନା, ଅପେକ୍ଷାର ଫଳଟାକୁ ଆଉ କିଏ ନେଇକି ପଳେଇଉଛି। ତ ଗାଇସ୍, ଗୀତା ମୋ ପାଇଁ ଆଣିଛନ୍ତି ମୌସମ ଜୁସ୍, ମାନେ ସେ ଯେଉଁ କାନ୍ଧିଆରେ ଜୁସ୍ ବନେଇକି ଆଣିଥିଲେ। ତ ଚାଲନ୍ତୁ ଟେଷ୍ଟ କରିବା। ପାପା ହେଇ ମୋତେ ମାଗିଲାଣି ସିଏ। ତୁ ପିଇବୁ ନା ଛୁଆ? ଓ, ଦଉଛି ଦଉଛି। ତେବେ ଗାଇସ୍, ଦେଖିପାରୁଥିବେ ଆମ ଛୁଆ, ଏ ତାକୁ ଭଲ ଲାଗୁଛି। ତୁ ଆଗେ ପିଇ ସାର୍, ନେ ଆଉ ଟିକେ ନେ।
ମୁଁ ଏଇଠି ଦେଉଛି, ତମେ ପିଇଦିଅ। ଭଲ ଅଛି।
ପୁରା ଅମୃତ। ମାମା, ଗୋଟେ ପପି ଦେ।
ମୋ ମାଟା ପପି ଦେଇ ଚାଲିଗଲା। ଦେଖ, ଆମ ଦେଶୀ କୁକୁଡ଼ା କେମିତି ତାଙ୍କ ନିଜ ଖାଦ୍ୟ ସଂଗ୍ରହ କରୁଛନ୍ତି। ଏସବୁ ଗୀତା ରଖିଛନ୍ତି, ଏସବୁ ଗୀତାଙ୍କର କାମ। ସେ ତାଙ୍କ ମାଉସୀ ଘରୁ ଆଣିଥିଲେ ଏସବୁ କୁକୁଡ଼ା, ନା କ'ଣ କହୁଛ?
ଛଅଟା।
ଛଅଟା।
ଆହୁରି 2ଟା ମରିଗଲା।
ଓହୋ। ଆଉ ଜେଜେମା ଅନେଇଛି। କିସ ହେଲା, ଖାଇଛୁ ନା? ତୋତେ କି ଖାଇତେ ଦେଇନାହାନ୍ତି?
ତ କୋଉଠି ଦେଲେ ଖାଇତେ?
ଓହୋ।
ସେ ସ୍ୱପ୍ନରେ ଆସି ଖାଇବେ।
ଆଁ?
ସେ ସ୍ୱପ୍ନରେ ଆସି ଖାଇବେ।
ହଁ।
ନା ଜେଜେମା?
ଓହୋ। ମା ଯେତେବେଳେ ଥିଲା, ସେ ଆଗେ ଆସିବ, କହିବ, 20 ଟଙ୍କା ଅଛି ନା ଦେନି ମୋତେ କହେ।
ବେଶୀ ବେଗି।
ଫ୍ରେଣ୍ଡସ୍, ମୁଁ ଏବେ ଆମ ଦୋକାନରୁ ଭୁବୁନି ଆଉ ପିଆଜି ନେଇକି ଆସିଲି, ଏଇଠି ପାଖ ଦୋକାନ। ଭୁବୁନି କିନ୍ତୁ ବହୁତ ଟେଷ୍ଟି, ଆଉ ପିଆଜି ତ ମୁଁ ତେଲ ଭାଜି ଏତେଟା ଖାଏନି, ଆଉ ଗୀତା କହିଲେ ବୋଲି ତାଙ୍କ ପାଇଁ ମାନେ ନେଇକି ଯାଉଛି। ଆଉ ଭୁବୁନିଟା କେବଳ ମୋର। ଆଉ ନେ, ଟେନ୍ ଟେଣେଂ। ଏ ଚାଟ୍ ନଥିଲା, ମୁଁ ନେଇ ଆସିଛି ତେଲ ଭାଜି। ଗାଇଜ୍, ଆପଣ ଯଦି ନୂଆ ନୂଆ ବ୍ଲଗ୍ କରୁଛନ୍ତି, ତ ଆପଣଙ୍କୁ କିଛି ଟୁଲ୍ସର ଆବଶ୍ୟକତା ରହିଛି, ଯେପରିକି ଗରିଲା ଟ୍ରାଇପୋଡ଼। ଏଇ ଯେଉଁ ଗରିଲା ଟ୍ରାଇପୋଡ଼ ଆପଣ ଦେଖୁଛନ୍ତି, ଏହା ଆପଣ କେଉଁଠି ବି ଚାହିଁଲେ ବି ରଖିପାରିବେ। ଏବଂ ଏହାର ସିଷ୍ଟମଟା ଆପଣ ଦେଖନ୍ତୁ ଭଲ ଭାବରେ। ଏହାର ସିଷ୍ଟମ ମାନେ ଏଟାକୁ ଆପଣ ଓପନ୍ ବି କରିପାରିବେ, ଆଉ ଏହାକୁ ଆପଣ ଧରିକି ବି ଆପଣ କେଉଁଠି ବି ନେଇକି ବି ଯାଇପାରିବେ। ପୋର୍ଟେବଲ୍ ହିସାବରେ ଆପଣ ଏହାକୁ ବ୍ୟବହାର ମଧ୍ୟ କରିପାରିବେ। ଯେମିତିକି ଦେଖିପାରୁଛନ୍ତି, ମୁଁ ଏହାକୁ ଏମିତି ଓପନ୍ କରିଦେବେ, ଆଉ ଓପନ୍ କରିସାରିବା ପରେ ଆପଣ ଚାହିଁଲେ ବି ୟାକୁ ଯେମିତି ଚାହିଁବେ ବାଙ୍କି ବି ପାରିବେ। ଦେଖିପାରୁଥିବେ, ଏମିତି ବି ରଖିପାରିବେ, ଆଉ ଏମିତି ଆପଣ ବ୍ଲଗିଂ ବି କରିପାରିବେ। ଏଇଟା ହେଉଛି ଟ୍ରାଇପୋଡ଼, ଗରିଲା ଟ୍ରାଇପୋଡ଼। ଆଉ ଏଇଟା ଏହାର ଗୋଟେ ଖାସ୍ ମାନେ ଖାସିୟତ ହେଉଛି, ଏଇଟା ଆପଣ ଯେମିତି ଚାହିଁବେ ବାଙ୍କି ବି ପାରିବେ। ଦେଖିପାରୁଥିବେ, ଏଇଟା ବାଙ୍କି ବି ଯାଉଛି। ଆପଣ ଯେଉଁଠି ଚାହିଁବେ ଏଇଟା ବାଙ୍କିକି ବି ରଖିପାରିବେ। ଦେଖିପାରୁଥିବେ। ଏ ଯେ ମାନେ ମୁଁ ଯେଉଁମାନେ ନୂଆ ନୂଆ ବ୍ଲଗିଂ କରୁଛନ୍ତି, ତ ସେମାନଙ୍କୁ ରେକମେଣ୍ଡ କରିବି, ତ କମ୍ ସେ କମ୍ ଗୋଟେ ଗରିଲା ଟ୍ରାଇପୋଡ଼ ନିହାତି ଆବଶ୍ୟକ। ଯଦି ଆପଣଙ୍କ ମୋବାଇଲରେ ସ୍ପିକର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ସାଉଣ୍ଡ ଆୱାଜ ଯଦି କ୍ଲିୟର୍ ଆସୁନି, ତ ମୁଁ ରେକମେଣ୍ଡ କରିବି ଆପଣ ବୋୟାର M1 Mike ଗୋଟେ ନେଇ ନିଅନ୍ତୁ, 1000 ଟଙ୍କା ଭିତରେ ଆସିବ। ସେଥିରେ ଆପଣଙ୍କର ସ୍ପିକର ବି ଭଲ ଆସିବ। ଆଉ ଗାଇଜ୍, ଏଇଟା ଦେଖିପାରୁଥିବେ, ଆଉ ଏଇଟା ହେଉଛି ରିଲ୍ସ ପାଇଁ ମୋର ହେଉଛି ରିଙ୍ଗ ଲାଇଟ୍। ଆଉ ଏଇଟା ପାଖାପାଖି 7 ଫୁଟ ପର୍ଯ୍ୟନ୍ତ ଆପଣ ଏହାକୁ ଛିଡ଼ା କରାଇ ପାରିବେ। 7 ଫୁଟ ପର୍ଯ୍ୟନ୍ତ ଏହାର ହାଇଟ୍ଟା ଦେଖିପାରୁଥିବେ, 7 ଫୁଟ ପର୍ଯ୍ୟନ୍ତ। ତେବେ ଗାଇଜ୍, ମୁଁ ଏହାକୁ ଲାଇଟ୍ଟା ଅନ୍ କଲି। ଦେଖିପାରୁଥିବେ, ରିଙ୍ଗ ଲାଇଟ୍ରେ କ'ଣ ହେଉଛି, ରିଙ୍ଗ ଲାଇଟ୍ରେ ଆପଣଙ୍କର ଫେସ୍ ପୁରା ଟିକେ ବି ଛାଇ ଆସିବନି, ଦେଖିପାରୁଥିବେ। ଆଉ ଏଇଠି ଅଛି ଏହାର ମୋବାଇଲ କିଟ୍ ଲଗେଇବା ପାଇଁ, ମୋବାଇଲ କିଟ୍ ଏଇଠି ଲଗେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ଅଟୋମେଟିକ୍ ଆପଣ ଏଇଠି କଣ୍ଟ୍ରୋଲ କରିପାରିବେ। ଏହାର କଲର୍ ବି ଆପଣ ଦେଇପାରିବେ, ଯେମିତି ତିନିଟା କଲର୍ ରହିଛି। ଆଉ ଏଇଟା ଅନ୍ ଅଫ୍, ଏଇଟା ଅଫ୍ କରିଦେଲେ, ପୁଣି ଅନ୍ କରିଦେଲେ, ଦେଖିପାରୁଥିବେ ଅନ୍ ହେଇଗଲା। ଏବେ ଗାଇଜ୍, ଆଉ ଜଣକୁ ଦେଖନ୍ତୁ, ଖାଇଦେଲା, ଖାଇଦେଇ କହିଲା ଶୋଇବ ବୋଲି। ଦେଖିଲେ, ଇଏ ବୁଲୁଛି। ହେଇ, ତୁ ଶୋଉନୁ କାହିଁକି ଲୋ? ହଁ ମାବୁଡ଼ି, ମାବୁଡ଼ି, why you are not sleeping?
ଖାଲି ଘାଟ ମୁଁ ଖାଲି ବିଛେଇ ଗୋଟା ଗୋଟା ଅଳିଆ କରୁଛୁ, କେତେ ବିଛେଇବି?
କିଏ ଘାଣ୍ଟିଛି? କିଏ? ଏଇ ଘାଣ୍ଟିଛି, ମୁଁ ଘାଣ୍ଟିଛି ନା କିସ?
ଦି ଜଣ।
ସତ, ତୁ ଘାଣ୍ଟିଛୁ ନା?
ଝରକା ପାଖରେ।
ନିଅ।
ଝାଡ଼ୁ ନମାରିଲେ ହବନି।
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ, ଗୀତା ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। କାହିଁକି କହିଲେ, ଏଇ ଯେଉଁ ପଲଙ୍କ ଖୁରା ନୁହେଁ କି, ଏଇଥିରେ ସବୁ ଘାସୁଆ ପିମ୍ପୁଡ଼ି ସବୁ ଲାଗିଯାଇଥିଲେ। ଆଉ ତ ସେଇଥିପାଇଁ ତାକୁ ଟିକେ ଏବେ କ୍ଲିନ୍ କରିଦେଉଛନ୍ତି। ସେଇଟାକୁ କ୍ଲିନ୍ କରୁଥିବେ, କ୍ଲିନ୍ କରୁଥିବା ସମୟରେ ଏଟା ବି କ୍ଲିନ୍ କରିଦେଉଛନ୍ତି। ଆଉ ଗାଇଜ୍, ଦେଖିପାରୁଥିବେ, ଆମ ପଙ୍ଖା ବର୍ତ୍ତମାନ ଚାଲିଛି। ପଙ୍ଖା ଏତେ ଜୋରେ ମାନେ ନଏଜ୍ କରୁଛି, ଆପଣମାନେ ଆବାଜ ବି ଜାଣିପାରୁଥିବେ, ବହୁତ ଜୋରେ, ବହୁତ ସ୍ପିଡ଼ରେ ଘୁରୁଛି ପଙ୍ଖା। ଆଉ ରାତିରେ ତ ଥଣ୍ଡା ମାନେ କହିଲେ ନ ସରେ। ମାନେ ଗରମ ଦିନ, ମାନେ ବର୍ଷା ଦିନରେ ବି ଏତେ ଥଣ୍ଡା ଲାଗିବନି, ଆପଣ ଭାବିପାରିବେନି ଯେ କି ଶୀତ ଦିନ ବୋଲି। ଶୋଇଲେ ନା କ'ଣ ହବ? ଛୁଆ ନେବୁ ନା ତୁ କଣଟା କିଏ? ଗାଇସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରିବି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much for watching.
Finding life along.